ବର୍ଷା, ମୁଁ ବାହାରିଲାଣି ଯିବା ପାଇଁ। ତୋ ପାଇଁ ଏ ଡ୍ରେସଟା ଆଣିଥିଲି ଆଉ ଏ କିଛି ପଇସା ଅଛି, ନେ ଆକୁ ରଖିଥା, ତୋର କଣ ଦରକାରରେ ଆସିବ।
ଏ ଡ୍ରେସ୍ ଆଣିବା କଣ ଦରକାର ଥିଲା ଦିଦି? ମୁଁ ତ ଗାଁରେ ରହୁଛି, ଡ୍ରେସ୍ କେତେବେଳେ ପିନ୍ଧିବି? ମୁଁ ତ ସବୁବେଳେ ଶାଢୀରେ ହିଁ ରହିଲି। ଆଉ ଏ ପଇସା କଣ ପାଇଁ ଦଉଛ?
ଆରେ, କେତେବେଳେ କୁଆଡେ ଯାଉଛୁ, ଯେତେବେଳେ ଆମ ପାଖକୁ ସହରକୁ ଯାଉଛୁ, ନହେଲେ ବୁଲିବାକୁ ଯେତେବେଳେ ଯୁଆଡେ ଯାଉଛୁ, ସେତେବେଳେ ପିନ୍ଧିବୁ। ଆଉ ଶୁଣୁ, ମୁଁ କ୍ଷୀର ବାଲାକୁ ପଇସା ଦେଇଦେଇଛି, ରାସନ ବାଲାକୁ ବି ପଇସା ଦେଇଦେଇଛି, ଆଉ ଯାହାକୁ ଯାହା ଦବାର ଥିଲା ମୁଁ ଦେଇଦେଇଛି। ଏ କିଛି ପଇସା ତୁ ରଖିଥା, ତୋର ଭଲରେ ମନ୍ଦରେ କାମରେ ଆସିବ।
ଦିଦି, ତମେ ଆଜି କଣ ପାଇଁ ଯିବ ଭାରି? ତମେ ଆଉ କିଛି ଦିନ ରହିଯାଉନ।
କଣ କରିବି, ଯାହା ହେଲେ ଯିବାକୁ ତ ପଡିବ ନା। ଦେଖେ, ପିଲାମାନଙ୍କର ପରୀକ୍ଷା ଆସିଲାଣି। ଯେତେବେଳେ ଚାରିଟା ଯାକ ପିଲାଙ୍କର ପରୀକ୍ଷା ସରିଯିବ, ମୁଁ ପିଲାମାନଙ୍କୁ ଆଣିକି ଆସିବି, ହେଲା?
ଦିଦି, ପିଲାଙ୍କ ଏକ୍ଜାମ ତ ବହୁତ ଦିନ ରହିଲାଣି। ତମେ ଆମ ଘରକୁ ମାସେ 2 ମାସରେ ଥରକୁ ଆସିଲେ ମତେ ବହୁତ ଭଲ ଲାଗେ। ଆଉ ତମେ ଏତେ ଦିନ ପରେ ଆସିବ, ଜମାରୁ ବି ଭଲ ଲାଗିବନି।
ମାସେ 2 ମାସରେ ଘରକୁ ଆସିବାକୁ କଣ ମତେ ଭଲ ଲାଗୁନି? ଗାଁ ପରିବେଶ କେତେ ଭଲ, ହେଲେ ପିଲାମାନଙ୍କ ପାଠ ପଢା ତ ଦେଖିବାକୁ ପଡିବ ନା। ମୁଁ ଯଦି ସେମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିବି, ସେମାନେ ଜମା ବି ଟ୍ୟୁସନ ଯିବେନି, ଜମା ବି ପାଠ ପଢାରେ ମନ ଲଗେଇବେନି। ତୁ ଗୋଟେ କାମ କରୁନୁ, ମୁଁ ଗାଁ ରହୁଛି କିଛି ଦିନ, ତୁ ଯା ପିଲାମାନଙ୍କ ପାଖରେ କିଛି ଦିନ ରହିକି ଆସିବୁ।
ନା ନା, ସେମାନେ ମୋ କଥା ମାନିବେନି। ମୁଁ ବି ସେଠି ରହିଲେ ମତେ ଭଲ ଲାଗିବନି। ତମେ ହିଁ ତାଙ୍କୁ ଯାଇ ପାଠ ପଢାଅ।
ହଉ, ଠିକ ଅଛି। ଗୋଟେ ଭାଇ ତ ବାହାରେ ରହୁଛନ୍ତି, ଆଉ ଗୋଟେ ଭାଇ ତ ଘରେ ରହିଲେ, ଦୋକାନ, ଜମିବାଡି, ଗାଡି ଏସବୁ ଦେଖିଲେ। ପିଲାମାନେ ପୁଣି କେମିତି ପାଠ ପଢିବେ? ଆଜିକାଲି ଦୁନିଆରେ ଯଦି ଟପ୍ ପାଠ ପଢା ହେଲାଣି, ଆମ ପିଲାମାନଙ୍କୁ ଆମେ ପୁଣି ଭଲ ପାଠ ପଢେଇବା ନା ନାଇଁ? ଗାଁରେ ରହିଲେ ସେମାନେ ବେକାର ହେଇଯିବେ, ଜମା ବି ଭଲ ପାଠ ପଢିବେନି। ତୁ ଗାଁ ଲୋକଙ୍କ କଥା ଜମା ବି ଶୁଣିବୁନୁ, ସେମାନେ ସେମିତି କହିବେ। ଆମେ ସବୁବେଳେ ଦି ଭଉଣୀ ଭଳିଆ ହେଇକି ରହିବା, ବୁଝିଲୁ?
ନା, ମୁଁ ଲୋକଙ୍କ କଥା କିଛି ବି ଶୁଣୁନି। ତମେ ପୁଣି ମୋ ଦିଟା ପିଲାଙ୍କୁ ପାଖରେ ରଖି ପାଠ ପଢଉଛ ନା ନାଇଁ?
ସେମିତି କଣ କହୁଛୁ? ତୋର ଦିଟା ପିଲା, ମୋର ଦିଟା ପିଲା, କଣ ଚାରି ଜଣ ଯାକ ପିଲା ମୋ ପିଲା? ସେମିତି କେବେ ମନରେ ଭାବିବୁନୁ। ମୁଁ ସବୁବେଳେ ତାଙ୍କୁ ମୋ ନିଜ ଛୁଆ ବୋଲି ଭାବେ। ତୁ କହ, ତୋର ଯଦି ଏଠି କିଛି ଅସୁବିଧା ହଉଛି, ବୋଉଙ୍କୁ ମୋ ପାଖରେ ନେଇକି 4 ମାସ ରଖିଦେବି, କହିଲୁ?
ପିଲାମାନେ ବି ମୋ ପାଖରେ ନାହାନ୍ତି। ଯଦି ବୋଉ ପଳେଇବେ ମତେ ଭଲ ଲାଗିବନି। ହଁ, ବେଳେ ବେଳେ ସେ ରାଗି ଯାଆନ୍ତି, କିନ୍ତୁ ମୁଁ ତାଙ୍କ କଥା କିଛି ଧରେନି।
ହଉ, ଠିକ ଅଛି, ତୁ ଥା। ତୁ ଜମା ବି ବ୍ୟସ୍ତ ହବୁନୁ କି ମନ ଦୁଃଖ କରିବୁନୁ। ତୋର ଯେତେବେଳେ ଯାହା ଦରକାର ହବ ତୁ ମତେ ଜଣେଇବୁ। ତୋ ଫୋନ ଖରାପ ହେଇଯାଇଥିଲା ବା, ତୁ ଏ ଫୋନଟା ରଖ, ଭିଡିଓ କଲ୍ କରିବୁ, ପିଲାମାନଙ୍କ ସହିତ କଥା ହବୁ, ହେଲା? ମୁଁ ଆସୁଛି।
ଆରେ, ବଡ ବୋହୂ ତା ଜୋତା ଗୁରା ଶୁଖେଇ ଦେଇ ଯାଇଥିଲା, ନେଲା ନାଇଁ ନା କଣ? ବଡ ବୋହୂ, ବଡ ବୋହୂ!
ଆରେ ବୋଉ, ଏ ଚପଲ ଗୁଡାକ ବା ମୁଁ ଜାଣି ଶୁଣିକି ରଖିଛି, ଶୁଖିନି, ଥାଉ। ଗୋଟେ ଆପଣ ପିନ୍ଧିକି ଚଲାଚଲି କରିବେ, ଆଉ ଗୋଟେ ବର୍ଷା ପିନ୍ଧିବ, ହେଲା? ମୁଁ ତ ଯାଉଛି। ନିଅନ୍ତୁ, ଆପଣଙ୍କ ପାଇଁ ଏ ଶାଢୀଟା ଆଣିଥିଲି, ଆପଣ ରଖନ୍ତୁ। ଆଉ ଏ କିଛି ପଇସା ଆପଣ ରଖନ୍ତୁ, ଆପଣଙ୍କର ଖର୍ଚ୍ଚ କରିବେ। ଆଉ ବର୍ଷା ସହିତ କିଛି ଝଗଡା ଫଗଡା କରିବେନି, ତାକୁ କିଛି କହିବେନି। ସେ ପିଲାଟା, ଛୁଆମାନେ ତ ଘରେ କେହି ରହୁନାହାନ୍ତି। ଆପଣ ତା ମନ ନେଇ ଚଳିବେ, ସିଏ ଆପଣଙ୍କ ମନ ନେଇ ଚଳିବ। ବାହାର ଲୋକଙ୍କ କଥା କିଛି ଶୁଣିବେନି। ଆଉ ଯାହା ଅସୁବିଧା ସୁବିଧା ହବ ମତେ ଫୋନ କରିକି କହିବେ।
ହଉ, ତୁ ମା ଯା, ଆମର କଣ ଅଛି? ଆମେ ତ ମାଝି ଭଳିଆ ରହୁଛୁ। ଆଉ ଆରଥରକୁ ଆସିଲା ବେଳେ ମୋ ନାତି ନାତୁଣୀ ଆଣିକି ଆସିବୁ। ବାହାର ଜାଗା, ସେମାନଙ୍କର ଟିକେ ଯତ୍ନ ନଉଥିବୁ।
ହଉ, ଠିକ ଅଛି ତାହେଲେ ବୋଉ, ମୁଁ ଆସୁଛି ଆଉ।
ଆପଣମାନଙ୍କର ଯୋଉ ଯାହା ବାହାରେ ରୁହନ୍ତି, ଆପଣଙ୍କ ପିଲାମାନଙ୍କୁ ନେଇ ତାଙ୍କ ପାଖରେ ରଖି ପାଠ ପଢାନ୍ତି ଆଉ ପରିବାରର ସବୁ ଭଲ ମନ୍ଦ ବୁଝିଥାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।